ରୁମାଲ ପକେଇ ମୁଁ ଅଚେତ ହେଇଗଲି, ମୋ ସେନ୍ସ ଆସିଲା ବେଳକୁ ମୁଁ ଜଳୁଛି। ଏ କଥା ନିଜ ଝିଅକୁ କିଏ ବତେଇଥିଲା ସେତେବେଳେ? ନିଜ ସ୍ତ୍ରୀକି କିଏ ବତେଇଥିଲା? ଆଜି ବତେଇ ଦିଆଯାଇଛି ତା ବାପାକୁ। ତା ବାପା ସେ ପରିବର୍ତ୍ତନ ହେବା ଦରକାର। ଇଏ ଚୋରଙ୍କ କଥାରେ, ଇଏ ଅପାରଗ ସରକାର କଥାରେ ସେ ଚୁପ୍ ନ ରହିବା ଦରକାର। କେତେ ପଇସା ତମ ଝିଅ ପୁରା ଓଡ଼ିଶାର ଝିଅ। ଆଜି ଓଡ଼ିଶା ବାଲା କାନ୍ଦୁଛନ୍ତି, ଆଜି ଓଡ଼ିଶା ବାଲା ଆନ୍ଦୋଳନ କରୁଛନ୍ତି। କାହାର ଚାପରେ ତମେ ଚୁପ୍ ରହିଯାଇ ତମେ ଆଜି ସରକାରକୁ ଯଦି ସମର୍ଥନ କରିବ, ତମେ ଇଏ ଜଗନ୍ନାଥଙ୍କ ମାଟିରେ, ଆଲ୍ଲାଙ୍କ ମାଟିରେ ତମେ ଘୃଣିତ ହବ ନାହିଁ? ତେଣୁ ଆଜି ବିଜୁ ଜନତା ଦଳ ସେଇ ନିଷ୍ପତ୍ତି ନେଇଛି, ଇଏ ସରକାର, ଇଏ ମୁଖ୍ୟମନ୍ତ୍ରୀ ନ ହଟିଲା ପର୍ଯ୍ୟନ୍ତ ଏବଂ ବଳଙ୍ଗା ପୀଡ଼ିତାକୁ ଇଏ ସତ୍ୟାସତ ଉନ୍ମୋଚନ ନହେଲା ପର୍ଯ୍ୟନ୍ତ ଇଏ ଲଢ଼େଇ ଚାଲିଛି। ଆଗାମୀ ଦିନରେ ଆହୁରି ଭୟଙ୍କର ରୂପେ ଚାଲିବ।